ଭିନ୍ନକ୍ଷମଙ୍କୁ ସବୁଠି ହତାଦର। ଦୃଷ୍ଟିହୀନ ପିଲାମାନେ ଏବେ ଇଷ୍ଟକୋଷ୍ଟ ରେଳବାଇର ଆକ୍ରୋଶର ଶିକାର ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ରେଳବାଇ ବିଭାଗ ନିଯୁକ୍ତି କ୍ଷେତ୍ରରେ ଦୃଷ୍ଟିହୀନଙ୍କ ପାଇଁ ଜାରି କରିଥିବା ଗାଇଡଲାଇନକୁ ଖାତିର କରୁନାହିଁ ଇଷ୍ଟକୋଷ୍ଟ ରେଳବାଇ। ମାମଲା ଏବେ ଭିନ୍ନକ୍ଷମ କମିଶନଙ୍କ ପାଖରେ ବିଚାରାଧୀନ। ଦୃଷ୍ଟିହୀନମାନଙ୍କୁ ଚାକିରିରୁ ବଞ୍ଚିତ କରିବାର ଅଭିଯୋଗ ହେଉଥିଲେ ମଧ୍ୟ ଇଷ୍ଟକୋଷ୍ଟ ରେଳବାଇ ଏ ବାବଦରେ କିଛି ବି ପ୍ରତିକ୍ରିୟା ଦେବାକୁ ଉଚିତ ମନେ କରିନାହାନ୍ତି।
ଭିନ୍ନକ୍ଷମମାନଙ୍କୁ ନିଜ ଦକ୍ଷତା ପ୍ରତିପାଦନ କରିବା ପାଇଁ ସୁଯୋଗ ଦେବା ବଦଳରେ ଚାଲିଛି ଶୋଷଣ। ରାଜ୍ୟ ସରକାରଙ୍କ ପରେ ଏବେ କେନ୍ଦ୍ର ସରକାରଙ୍କ ପାଳି। ରେଳବାଇ ବିଭାଗର ହେଲ୍ପର ପଦବୀ ପାଇଁ ବିଜ୍ଞାପନ ପରେ ପିଡବ୍ଲ୍ୟୁଡି ଆକ୍ଟ ଅନୁସାରେ ଭିନ୍ନକ୍ଷମ, ବିଶେଷ କରି ଦୃଷ୍ଟିହୀନମାନଙ୍କୁ ସୁଯୋଗ ଦେବାକୁ ରେଳବାଇ ବିଭାଗର ନିର୍ଦ୍ଦେଶ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟିହୀନମାନଙ୍କୁ ସୁଯୋଗ ଦେବାକୁ ମନା କରୁଛି ଇଷ୍ଟକୋଷ୍ଟ ରେଲୱେ, ଯାହା ପିଡବ୍ଲ୍ୟୁଡି ଆକ୍ଟର ଉଲ୍ଲଂଘନ ବୋଲି ଭିନ୍ନକ୍ଷମ ସାମୁଖ୍ୟ ଅଭିଯୋଗ କରିଛି।
ଏକଥା ମଧ୍ୟ ରେଲୱେ ରିକ୍ରୁଟମେଣ୍ଟ ଗାଇଡ଼ଲାଇନର କୌଣସି ସ୍ଥାନରେ ଲେଖା ହେଇନି କି ଯାହା ବଡିରେ ଆଇଡେଣ୍ଟିଫିକେସନ୍ ମାର୍କ ନଥିବ ତାକୁ ଜବ୍ ପାଇବାରୁ ବଞ୍ଚିତ କରାଯିବ। ଏପର୍ଯ୍ୟନ୍ତ ଭିନ୍ନକ୍ଷମ କମିଶନ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଅନ୍ୟପକ୍ଷରେ ଇଣ୍ଟରଭ୍ୟୁ ସରିଗଲାଣି, ତେଣୁ ଅଲମୋଷ୍ଟ ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି ସେମାନେ ହତାଶ ଭିତରେ ରହିଛନ୍ତି।
ରେଳବାଇ ବିଭାଗ ଦୃଷ୍ଟିହୀନମାନଙ୍କୁ ସୁଯୋଗ ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ କଲା, କିନ୍ତୁ ଇଷ୍ଟକୋଷ୍ଟ ରେଳବାଇ କେବଳ ସ୍ୱଳ୍ପ ଦୃଷ୍ଟି ପ୍ରାର୍ଥୀଙ୍କୁ ସୁଯୋଗ ମିଳିବା କଥା କହିବା ଆଇନ ବିରୋଧୀ। କେବଳ ସେତିକି ନୁହଁ, ଶରୀରରେ ଦୁଇଟି ବିଶେଷ ଚିହ୍ନ ନଥିବାରୁ ରେଳବାଇ ବୋର୍ଡ ସେମାନଙ୍କ ପ୍ରାର୍ଥୀପତ୍ର ନାକଚ କରିଦେଇଛି। ଜଣେ ଦୃଷ୍ଟିହୀନ ଅନ୍ୟ ଜଣଙ୍କ ସହାୟତାରେ ଫର୍ମ ପୂରଣ କରିଥାଏ। ଏଭଳି ସ୍ଥିତିରେ ଆବେଦନକାରୀ ଗୋଟିଏ ଚିହ୍ନ ଦେଇଥିଲେ ମଧ୍ୟ ତାକୁ ନାକଚ କରିବା ଏବଂ ବୋର୍ଡ କର୍ତ୍ତୃପକ୍ଷ ଏଥିପାଇଁ ବାଧ୍ୟ କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୃଷ୍ଟିହୀନ ଜଣକ।
ମୋତେ କହିଲେ ଯେ ତମର ରିଜେକ୍ଟେଡ୍ ହେଇଛି। ମୁଁ ଯଦି ରିଜେକ୍ଟେଡ୍ ହେଇଛି ତାହେଲେ ମୋତେ କେମିତି ସେ ରିଜେକ୍ଟେଡ୍ ଲେଟର୍ ମିଳିଲାନି? ଆଉ ମିଳିନି, ଆଉ ତାହେଲେ ଦେଇଦେବା, ଆଉ ଦେଇଦେବା କହିକି ଆମ ଦେଲେନି। ତାପରେ ଆମର ଅଫିସକୁ ନେଇକି ଆମେ ଆର୍ଗୁମେଣ୍ଟ ଗୋଟେ କରିଥିଲୁ। ସେ କହିଲେ ଯଦି ଆଇଡେଣ୍ଟିଫିକେସନ୍ ଆପଣଙ୍କ ଦେହରେ ଆଉ ଗୋଟେ ନଥିଲା, ଆପଣଙ୍କର ନାକ ଗୋଟେ ବଙ୍କା ଅଛି ବୋଲି ଦେଲେନି। ମୁଁ କହିଲି ମୋର ତ ନାକ ବଙ୍କା ନଥିଲା, ମୁଁ କେମିତି ଦେଇଥାନ୍ତି? ନା, ଆମେ ଦେଇଛୁ ମାନେ ଆପଣ ଜବରଦସ୍ତ ଦେବେ ନା, ଆଉ ନଦେଲେ ଆମେ ରିଜେକ୍ଟେଡ୍ କଲୁ ଆଉ କ'ଣ।
ବିବାଦ ଏବେ ଭିନ୍ନକ୍ଷମ କମିଶନଙ୍କ ପାଖରେ। ଯଦିଓ କମିଶନ କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଇଷ୍ଟକୋଷ୍ଟ ରେଳବାଇର ଏପରି ମାନସିକତାକୁ ନେଇ ଉଠିଛି ପ୍ରଶ୍ନ। ଏ ବାବଦରେ ବୋର୍ଡ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।